ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome. ଏବେ ଆମର କ'ଣ ଚାଲିଛି? କଳିଙ୍ଗ ନଗର ମହୋତ୍ସବ। ବୋଉ କେଉଁ ମେଳା ଫେଳା ବୁଲିବାକୁ ତାର ଇଚ୍ଛା ନଥାଏ, କହିଲା ଗୋଟିଏ ଟାଇପ୍ ପାଇଁ କି ଚାଲ ଯିବା କ'ଣ ମହୋତ୍ସବ ବୁଲିବା ପାଇଁ। କଳିଙ୍ଗ ନଗର ମହୋତ୍ସବ ଆଗରୁ ନାଁ ଥିଲା, ଏବେ ହେଇଯାଇଛି କ'ଣ ସୁକିନ୍ଦା ଖଣିଜ ମହୋତ୍ସବ କ'ଣ ଏମିତି ହେଇଯାଇଛି।
ମହୋତ୍ସବ।
ଯାହା ବି ହଉ, ପାଖରେ ହେଉଛି ଦାନଗଦି ଏରିଆରେ। ଓକେ, ଚାଲ ଯିବା, ବୁଲି ବୁଲାକି ଆସିବା। କିଛି ଆଣିବୁ ନା କ'ଣ?
ଦେଖିବା, ଭଲ ନାହିଁ ନା ଆଣିବି ନା ଆଣିବି।
ଆଚ୍ଛା, ଯାହା ଆଣାଆଣି କରିବ, ନହେଲେ ପୁଅକୁ ଖିଆପିଆ କରିବ, ଯାହା କରିବ। ଚାଲ ଯିବା, ଚାଲ। ଆଉ ବାପାଙ୍କ ପାଇଁ କ'ଣ ଆଣିବୁ?
କିଛି ନାହିଁ।
ହୁଁ, ର ର।
ବାପା ନାହିଁ, କିଛି ନାହିଁ।
ବାପା, ବାପା, ବୋଉ ଯାଉଛି କଳିଙ୍ଗନଗର ମହୋତ୍ସବ। କ'ଣ କହୁଛି, ତମ ନାଗି କ'ଣ କ'ଣ ଆଣିକି ଆସିବ ପା?
ମୋ ନାଇଁ କ'ଣ ଆଣିବ? ମୋ ନାଇଁ ମୋତେ ଖର୍ଚ୍ଚ ଦେଇଯିବ, ମୁଁ ଘର ଜଗିଛି।
ଦେ ଦେ, ଏଇଠି ଖର୍ଚ୍ଚ ବାପା ଦେବା କଥା। ବୋଉ ଯାଉଛି ମହୋତ୍ସବ ବୁଲିବା ପାଇଁ, କ'ଣ ବାପା କହିଲେଣି ତୁ ଦେବୁ ବୋଲି।
ହଉ ଚାଲ।
ଖର୍ଚ୍ଚ ଦେଇକି ଯା, ମୁଁ ଘର ଜଗିଛି।
ଜଗିଥା, ମୁଁ ଆସେ ଆଉ।
ଆସିନ ଦବୁ ତ?
ହଁ।
ସତ କଥା କହୁଛୁ ତ?
ନା।
ଠିକ ଅଛି, ହଉ, ନା।
ଖର୍ଚ୍ଚଟା ଦବା ଲୋକ।
ଗାଲେଇ ଲୋକଟା କିଏ ତ ବୋଉଟା?
ଆଜ୍ଞା।
ସେଇଟା।
ଗୋଟେ ଗାଲେଇଟା କି?
ଖର୍ଚ୍ଚ ଦେବା ଲୋକ ସେ ଖର୍ଚ୍ଚ
ଦେଇଥିବା 1000 ଟଙ୍କା ତା ଭିତରେ ରଖିଛୁ।
ହଁ।
ଦେଖଉନୁ।
ହଁ ବା।
ଦେଇ ନଥିବ।
ଆଉ
ଏଇ ଆଉ ମୁଁ ଦେଇନି ତ କୋଉଠୁ ଆଣିବି?
ତମେ କାଇଁ ଦେଲ? ମୋ ଛୁଆ ଦେଇଛ ନା ତୁମେ ଦେଇଛ?
ସେ ଛୁଆ ତ ହଉଛି ମୋ ରୋଜଗାରରେ, ସେ ଛୁଆ ରୋଜଗାର।
ହଁ।
ଇଏ ଯାହା ହଉଛି ସବୁ ମୋର।
ହଁ, ହଉ ଆସ।
ମୁଁ 1000 ଟଙ୍କା ଦେଇଛି ତୋ ବୋଉକୁ, ଯାହା ଖର୍ଚ୍ଚ କରିବା କରିବ କରିବ, ଆଉ ଯାହା ନହବ ନା ଯାହା ବଳିବ ଦିଟା ମକା ଆଣିବ ଆମ ଶ୍ୱଶୁର।
ଆଚ୍ଛା, ଗୋଟେ ନୁହେଁ, ଏକାଥରେ ଦିଟା।
ଦିଟା।
ହଉ ଚାଲ।
I I ଯିବା।
ଆସିକି ପହଞ୍ଚି ଗଲୁ କୋଉଠି ମହୋତ୍ସବରେ। କିନ୍ତୁ ଷ୍ଟାର୍ଟିଂ ଏ ବୋଉ ଏପଟ ରାସ୍ତା ନୁହେଁ, ସେଟା ହେଉଛି ମେନ୍ ଗେଟ୍, ଏଟା ହେଉଛି ଗାଡ଼ି ଗେଟ୍ଟା। ଆଉ ଷ୍ଟାର୍ଟିଂରୁ ଦେଖିଲୁଣୁ ଖାଲି ପାଣି ପାଣି, କାଦୁଅ କାଦୁଅ କଲୁ। ମଣିଷ ଆସିବ ଷ୍ଟାର୍ଟିଂରୁ କାଦୁଅ ହେଇକି ଯିବ ନା କ'ଣ? ଏଇଟା ଦେଖନ୍ତୁ, ଓ ଭିତରେ ବି ଗୋଟେ ବାଇକ୍ ଷ୍ଟାଣ୍ଡ କରିଛନ୍ତି। ଏଠି ଗୋଟେ ବାଇକ୍ ଷ୍ଟାଣ୍ଡ ଆଉ ସେଠି ଗୋଟେ ବାଇକ୍ ଷ୍ଟାଣ୍ଡ ହେଲା। ଏଇଟା ହେଉଛି ପୁରା ମେଳାଟା, ସେତିକି ପୁରା ମେଳା। ଏଇଟା ମେନ୍ ଗେଟ୍, ସେଟା ବି ଗୋଟେ ନା, ଏଇଟା ବାଇକ୍ ଷ୍ଟାଣ୍ଡ ଗେଟ୍। କେତେଟା ଗେଟ୍ ଏଥର କରିଛନ୍ତି କିଲୋ? ତିନିଟା ଗେଟ୍ ଭିତରୁ ଏଇଟା ଗୋଟେ। ଚାଲେ, କହିଛୁ ଆସିବୁ ଆଉ। ଆଚ୍ଛା, ଏପଟ ଏଣ୍ଟ୍ରିଟାରେ ଦୋଳି ଫୋଳି ସବୁ ଅଛି। ଆଉ ଏଣ୍ଟ୍ରିରେ ଦୋଳି, ଏଣ୍ଟ୍ରିରେ ରାମଦୋଳି, ରାମଦୋଳି। ଏ ବୋଉ, ଏଦିନ ଯୋଉ ଯାତ୍ରା ଯାଇନଥିଲୁ ତ ଗେଡ଼ି ଝିଅ ଆଉ ରକି ଏଇ ଦୋଳିଟାରେ ବସିଥିଲେ ହେଲା, ବ୍ରେକ୍ ଡ୍ୟାନ୍ସ। ତ ଗେଡ଼ି ଝିଅ ତ ବାନ୍ତି କଲା କଲା, ଆଉ ରକି ତାର ସରିଯାଇଛି, ସେ ସେତିକି ଲାଷ୍ଟ। ଭିଡ଼ ଲୋକ ଏଥର ଭରା ଭିଡ଼ ନା। ଏଥିରେ ଖିଆ ପିଆ ବୁଲା ବୁଲି ସବୁ ଭରା। ମଥୁରା କେକ୍, କଫି କଫି ଟିକେ ଖାଇକି ଯିବା। ଗୋଟେ ହିରୋଇନ କୁଆଡ଼େ କିଲୋ ଘର? ଓଇ, ଏପଟେ ଅନେଇଲୁ, ଅନାଲୋ, କହିବୁ ଲାଜ କରୁଛୁ କି? ଇଏ ହଉଛି ମୋ ମାଉସୀର ସାନ ଝିଅ, ଇଏ ହଉଛି ମଝିଆ ଝିଅ। ଭାଉଜ, ଭାଉଜକୁ ଡାକିଥିଲୁ? ଘର ପାଖରେ ହଉଛି।
ମେସେଜ କରିଥିଲି।
ମେସେଜ କରିଥିଲୁ, ଫୋନ ଗୋଟେ କରିପାରୁନୁ?
ଭାଇ ଘରକୁ ଯାଇଥିଲେ, ତାଙ୍କ ଘରକୁ।
ଭାଇକୁ ଫୋନ କରିଥିଲୁ?
ଭାଇ, ଏଇଟା ତ ଆମ ଘର, ଆମ ଇଏ ତ ତମେ।
ଏଇ, ପାଖରେ ଦି ଜଣ ଯାକ ଅଛ, ଗୋଟେ କେହି ଗୋଟେ ଫୋନ କି ମେସେଜ ନାହିଁ।
ପାଖ ନୁହଁ, ଏଇଟା ତମର ବି ହଉଛି, ଆମର ବି ହଉଛି।
ଆସିକି ଭଲ ଭଲ ଆସିକି ଭଲ ଭଲ ସିଙ୍ଗର ସବୁ ପଳେଇଲେଣି, ଏବେ ଆମେ ଆସୁଛୁ।
ଭାଇ ଆମକୁ ନବା କଥା। ମୁଁ ବା କଣ୍ଡେ ଦେଇକି କହିଥିଲି, ମୁଁ ବି କାଲି ଫାଷ୍ଟ ଆସିଥିଲି, ଆଜି 2 ଦିନ ଆସିଛି, ଆଗରୁ ଆସିଲି।
ଛୁଆ ପୁରା ଏନ୍ଜୟ କରୁଛି ଥାର ଗାଡ଼ିରେ ଆଉ।
ପୂଜା ହେରିକା ଆସିନାହାନ୍ତି, ଆଜି ଆସିଲେ।
ଚାଲ ଯିବା।
କାଖେଇବ ଲୋ?
ଏତେ ବଡ ଝିଅଟେ ହେଲାଣି କହୁଛି।
ତୁ ତ ତୋର ବୟସ 2.5 ବର୍ଷ, ତତେ କାଖେଇବେ? କାଖେଇବା ବୟସରେ ସେ କହୁଛି ମତେ କାଖା।
କାଖେଇ ତାକୁ ପାରିବ?
ଏ ଏ ଚୁଇଁ, ନିଜେ କାଖେଇବା ବୟସରେ ସେ କହୁଛି ମତେ କାଖା।
କାହାକୁ କାଖେଇ ପାରିବି?
ଆଁ?
ତୁ ଯଦି
ହଁ।
ଆଉ ମୁଁ କହିପାରିବିନି।
ଖଲଣା ଡ୍ୟାସ୍ ଡ୍ୟାସରେ ବାହା ହେଇଥାନ୍ତୁ ଏଥିରେ।
ତାକୁ କାଖେଇକି ଧରିକି ଏଇନା ଡାକ୍ତର ବୁଲିଥାନ୍ତୁ, ବୁଝିପାରିଲୁ?
ତୁ ମତେ ବଡ, ତୋର ତ।
ହଁ।
ଆରେ ମୁଁ କାଖେଇ ସେ କାଖେଇବେ ବା।
ତୁ ଆଗେ ଜଲ୍ଦି ବାହା ହୋ। ଏଇ ବର୍ଷ କରିଦବା।
କହିଛି କି ମୁଁ ଫାଷ୍ଟ
ଏଇ ବର୍ଷ ଏଇ ଭଉଣୀଟାର ମ୍ୟାରେଜ ହବ।
ନା, ମୁଁ ଏଇ ବର୍ଷ ବାହା ହେଇଗଲେ 16 ବର୍ଷ ପରେ।
ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆମର ମାଉସୀ ଝିଅ ଦିଟା ଆସିଗଲେ। ଏଇଟା ଗୋଟେ ହଉଛି କଳେଇଟା ହେଲା, ପ୍ରବଳ କଳି କରିବ।
ମୁଁ କଳି କରିନି ନା।
ନା। ଆଉ ଖାଲି ଖାଲି ବହେ କହିବ ମୁଁ ଭାଇ ଯିବି, ଭାଇ ଯିବି, କିନ୍ତୁ ଆସିଲା ବେଳକୁ ନାହିଁ।
ଜମା ମୁଁ କଳି
ଇଏ ହଉଛି ଇଏ ଯୋଉଟା କି ମାନେ କ'ଣ ଏପଟରେ କିଛି ଦୋକାନ ବସିଛି ହେଲା। ଏଇଟା ହଉଛି ଷ୍ଟେଜଟା, ଜଣା ପଡୁନି ଇଏଟା ଭଲ ହେଇଛି। ଏ ଚୁଇଁ, କିଏ କିଏ ସବୁ ଆସିକି ଗଲେଣି?
ମୁଁ ଜାଣିନି।
ମାନେ ଆକ୍ଟର ଆକ୍ଟ୍ରେସ୍ କିଏ କିଏ ଆସିଛନ୍ତି, କମେଡିଆନ?
କାଲି ଗୁଲୁ ଆସିଥିଲା।
ହଁ।
କାଲି ଗୁଲୁ ଆସିଥିଲା।
ଗୁଡୁ?
ଗୁଲୁଆ।
ଗୁଲୁ ଭାଇ।
ରିୟା ବି କାଲି ଆସିଥିଲା।
ରିୟା।
ଫାଷ୍ଟ ଦିନ ଐଶ୍ୱର୍ଯ୍ୟା ଆସିଥିଲା।
ଆଉ ଯୋଉ ହିନ୍ଦୀ ସିଙ୍ଗର ଦି ଜଣ ଆସିଥିଲେ ବା?
କାଲି ଆସିଥିଲା ବା, କଣ ତା ନା?
ଆଉ ଯୋଉ ଇଏ ଆସିଥିଲେ କୋଉଦିନ?
ମୋନାଲି ଠାକୁର ଆସିଥିଲେ।
ହଁ, ତାକୁ ଦେଖିବାକୁ ଇଚ୍ଛା ଥିଲା, ବଟ୍ କାଲି ମୁଁ ନଥିଲି।
କାଲି ଆସିଥିଲେ ଭଲ ହେଇଥାନ୍ତା, ନାଇଁ ଫାଷ୍ଟ ବସିଥାନ୍ତା।
ବୋଉ, କଣ ଖାଇବୁ? ଇଏ ମକା କଣ ଖାଇବୁ ଲୋ? ଚଣା ଫଣା କିଏ କଣ ଖାଇବ କୁହ?
ମୁଁ ତ ଚଣା ଖାଇବିନି, ତମେ ଯାହା ଖାଇବା ଆଉ।
ଏଇଠି କିଏ ଚଣା ଖାଇବ?
ଏଇଠି ଛୋଟୁ ଭାଇ ଖାଇବେ।
ଏ ତୁ କଣ ଖାଇବୁ?
ନା, ମୁଁ କିଛି ଖାଇବିନି।
କାହିଁକି?
ଏବେ ଜଷ୍ଟ ଆସିଲି।
ଜଷ୍ଟ ଆସି
ଓ, ଜଷ୍ଟ ଆସିଲେ ଖାଇବନି, ଟିକେ ବୁଲାବୁଲି କରିକି ଖାଇବ।
ତାପରେ ଖାଇବ।
ବୋଉ, ତୁ କଣ ଖାଇବୁ? ପାମ୍ପଡ଼? ପାମ୍ପଡ଼।
ସେ ଗଲେ ଚିକେନ କରିବ।
ପାମ୍ପଡ଼ ଥିବ ନା ଆଉ। Buy one get one free. ଗୋଟିଏ ଆଇସ୍କ୍ରିମ୍ ଯଦି ତତେ ଦେଇଦେବି, ତା ପାଇଁ ଫ୍ରି। ଏ ଆଇସ୍କ୍ରିମ୍ ଖାଇବୁ? ତତେ ଯଦି ଆଇସ୍କ୍ରିମ୍ ଦେଇଦେବି, ତା ଆଇସ୍କ୍ରିମ୍ଟା ଫ୍ରି ମିଳିଯିବ।
ଆଇସ୍କ୍ରିମ୍ ଖାଇବିନି।
କାହିଁକି?
ମତେ ଆଇସ୍କ୍ରିମ୍ ଭଲ ଲାଗେନି।
ଆଚ୍ଛା।
Duplicate, duplicate.
ଏଇଟା ନବୁ କି? ବ୍ଲାକ୍ଟା। କଣ ଖାଇବାକୁ ଦବୁ ବୋଲି କହିଥିଲୁ? ଖାଇବାକୁ ଦବୁ ବୋଲି କହିଥିଲୁ, କିଛି ଦଉନୁ।
ସେଇଆ ମାଉସୀ ଆସ।
ଏମିତି ଗୋଟେ ଜିନିଷ ଖୁଆ ଯୋଉଟା କି ଧୂଳି ନଥିବ।
ଏଠି ଖାଲି ଧୂଳି।
ମୁଁ ଖୁସି ଖୁସିରେ ଖାଇଦେବି। ଏଠି ତ ଯୋଉଟାରେ ହାତ ମାରିବ ସେଇଟା ଧୂଳି। ପାମ୍ପଡ଼ ଦିଟା ଦେଇଦେଲ, ଖାଲି ଦବ, ମାନେ କିଛି ପକେଇବନି, ପ୍ଲେନ୍।
ମୁଁ ଖାଇବି। ଆଉ ଆଣ ନା, ଏରା କଣ ପାଇଁ ଆଣୁଛ? ମାଉସୀ ଖାଇବନି ମନା।
ନେ, ଖାଉନୁ, ଖାଇଦେ। ତୁ ତ ଖୁଏଇନୁ, ମୁଁ କହୁଛି ତୁ ଖା।
ନେ, ନେ।
ସୁନ୍ଦରମ। ବାକ୍।
ଏମିତି ଭାଙ୍ଗିକି ଖାଇବ?
ତତେ ଦେଲି, ତୁ ଖାଇଦେ ଯା।
ନା, ମୁଁ ଏରା ଖାଇବିନି ଏତେ। ମୋ ଲିପଷ୍ଟିକ୍ ଛାଡ଼ିଯିବ ଯଦି।
ହାଁ?
ମୋ ଲିପଷ୍ଟିକ୍ ଛାଡ଼ିଯିବ ଯଦି।
ଗୋଟେ 10 ଟଙ୍କିଆ ଲିପଷ୍ଟିକ୍ କିଣିକି ଦେଇଦେ।
ଦରକାର ନାହିଁ 10 ଟଙ୍କା।
ଆଜି ବୋଧେ କେହି ସ୍ପେଶାଲ ପର୍ସନ ଆସିନାହାନ୍ତି, ସେଥିଲାଗି ପୁରା ଖାଲି ଖାଲି ପଡ଼ିଛି। କିନ୍ତୁ କହୁଛନ୍ତି ଏଠି ଲେଟ୍ରେ ଆସୁଛନ୍ତି ବୋଲି। 9:30 ହେଲାଣି। ଚୁଇନକୁ ପଚାରୁଥିଲି, ସେ କହିଲା ନା ଭାଇ, କାଲି 10:30 ପରେ ଆସିଥିଲେ। କିନ୍ତୁ ଭଲ ଗାଉଥିଲେ ଯେ।
और मैं बोलना चाहती हूँ कि कलिंग शिल्प महोत्सव में मैं यहाँ पे चांस मिला है, मुझे बहुत ही अच्छा लग रहा है और जिन्होंने मुझे यहाँ पे चांस दिया है उसको दिल से शुक्रिया और प्रणाम करना चाहती हूँ।
କିଏ ରେ ଭାଇ? କିଏ ମଥୁରା କେକ୍ ଖାଇବ?
ମୁଁ ଖାଇବିନି, ଭାଇ ଖାଇବେ।
ମଥୁରା କେକ୍ ଖାଇବୁ? ତୋ କଣ ପସନ୍ଦ ନୁହେଁ ତୋର ମଥୁରା କେକ୍? ମୋର ସବୁଠୁ ଅଧିକ ପସନ୍ଦ ମଥୁରା କେକ୍।
ହଁ, ମୁଁ ଜାଣିଛି।
ଯଦି କୋଉଠି ଗରମ ଗରମ ହଉଥିବ, ଖାଇକି ଯିବା। ବୋଉ, ଚାଲ ଯିବା।
ସେ ଜାଗାରେ।
ବୋଉ, କିଛି ନବୁନି କିଲୋ? ଏତେ ସମୟ ଖାଲି ବୁଲୁଛୁ। ବାପା ବା କଣ କହିଥିଲେ ନବା ପାଇଁ? ମକା।
ସେ ଗୋଟିଏ ଜିନିଷ ନେଇକି ଯିବୁ ଆଉ ଲଙ୍କା ଚପ୍। ଭାଇ, ମଥୁରା କେକ୍ ଗରମ ଅଛି? ଦେଲ ଦେଖିବା ଗୋଟେ ଜାଗା। ଖା ଟିକେ। ଗଲା, ଖାଲି କହିଲା ମୋ ଲିପଷ୍ଟିକ୍ ପୋଛି ହେଇଯିବ।
କେମିତି ଲାଗୁଛି ଭାଇ? ତମ ଫେଭରେଟ ମଥୁରା କେକ୍ କେମିତି ଲାଗୁଛି?
ଭଲ ଲାଗୁଛି। ଲିପଷ୍ଟିକ୍ ସରିଗଲାଣି।
ଟିକେ ଖୋଜୁଥିଲା କୋରୋନି, ଯୋଉ ବୁଲେଇ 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 କରୁନି, ସେଟା ମିଳିଲାନି। ହଉ, ପଳେଇବା, ଲେଟ୍ ହେଲାଣି। ହଉ, ବାଏ ବାଏ, ଟାଟା। ଭାଇ, ଭାଇ ନମସ୍କାର। ମୁଁ ଦେଖିଲା ଭଳିଆ ଲାଗୁଛି। ନାଇଁ, କୋଉଠି ଦେଖିଥିଲି। ଓ, ତମକୁ ଦେଖିଥିଲି ଯୋଉ ଯାଉଥିଲୁ। କଣ ପାଖରେ ହଉଛି, ଡକା ଡକି ନାହିଁ, ଏଇଟା ଠିକ କଥା। ଆଁ? ଘର ପାଖରେ ପ୍ରୋଗ୍ରାମ କରୁଛ, ଡାକୁନ। ଡାକିବା କଥା ନା ଆଉ। ଏ ଝିଅ, ଜାନି ଏଇଭଳିଆ ଟିକେ ଚଢିବୁ। ହଁ। ହଉ ଭାଇ, ଆସିଲୁ। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମୁଁ ମାନେ କ'ଣ ଚେଞ୍ଜ ବି କରିନେଇ। ଏପଟେ ଆଜି ରୋଷେଇ ହେବା ପାଇଁ ବାପା କ'ଣ ପ୍ରିପେୟାର କଲେଣି। ବାପା କ'ଣ ପ୍ରିପେୟାର କରୁଛନ୍ତି ଆଜି? କ'ଣ କହିଥିଲେ କ'ଣ ଚିକେନ୍ କ'ଣ? ଓହୋ ବାପରେ, ବଡ଼ ବଡ଼ ପିସ୍ କରିଦେଇଛନ୍ତି। ଚିକେନ୍ ଲେଗ୍ ରଖିଦେଇଛନ୍ତି। ଆଚ୍ଛା, ହଳଦୀ ତେଲ ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଛନ୍ତି। ଖାଲି କଣ୍ଟା କଣ୍ଟା ପିସ୍ ଆସିଛି, ଖାଲି କଣ୍ଟା। ଚିକେନଟା ଆଜି କିଏ କଷିବେ?
କିଏ କଷିବ? ତୁ କଷିବୁ।
ମୁଁ ବହୁତ ଦିନ ହେଲାଣି ବାପାଙ୍କ ହାତ ରନ୍ଧା ଚିକେନ କଷା ହେଇନି। ଆଜି ବାବା ଖାଲି ଚିକେନ କଷା କରିବା।
ହଁ, କଷା।
ଝୋଳ ବେଶୀ ମାନେ ଯଦି ରଖିବା, ହାଲକା ଟିକେ ରଖିବା। କଷାରେ 2 ପିସ୍ ବାହାର କରିଦେବା, ଖାଇଦେବା। ପିକୁନୁ, ଚିକେନ ତମେ ଖାଇବ ନା ଖାଇବନି? ତମେ ଖାଇବ ନା ଖାଇବନି? ଖାଇବ? ଏକ ନମ୍ବର। କିଏ କିଏ ଚିକେନ ରାନ୍ଧିବେ ଆଜି?
ବାବା।
ବାବା ରାନ୍ଧିବେ। ଆଉ କିଏ କିଏ ଖାଇବେ?
ମୁଁ, ବାବା ଆଉ ତମେ।
ଏକ ନମ୍ବର। ଆଉ ବଡ଼ ମାମୁଁ?
ବୋଉ।
ହଁ, ବୋଉ ତ ଚିକେନ ଖାଏନି। ଆଉ ମେଳା ବୋଲି ନୁହେଁ, ସେଟା ହେଉଛି ମହୋତ୍ସବ। ଆଉ ଆମ ମହୋତ୍ସବଟା ହେଉଛି, ଟିକେ ଯିବାନି ନା? ପିଆଜ କଟା ହେଇଛି?
ହେଇନି।
କ'ଣ କରୁଛ ଲୋ ମା?
ତମର ଆଖି ପଡ଼ିଲା ବା।
ଆଖି ପଡ଼ିଲେ ଏଟା କ'ଣ କଲେ କ'ଣ ହବ?
ଆଙ୍ଗୁଳିରେ।
ଗୋଟା ମସଲା ପକେଇବା।
ଗୋଟା ମସଲା ପକେଇବା। ପିଆଜ କାଟୁଥିଲି, ଆଖି ପଡୁଥିଲା ବୋଲି ପିକୁ ତାର ଇଏରେ ହାଫା ହାଫା କରିଦେଲା। ଏଇଟା କଲେ କ'ଣ ହବ କିଲୋ ମା?
କିଛି ହବନି।
ଥଣ୍ଡା ହେଇଯିବ ଆଖି।
ଆଉ ଆଖି ପୋଡ଼ିବା ବନ୍ଦ ହେଇଯିବ। ଏପଟେ ବାପା କହିଲେ ପିଆଜ ପକେଇବା ପାଇଁ। ଗୋଟା ମସଲା। ଏ ତେଲଟା ବି ବହୁତ କଡ଼ା।
ଭୁଜିଆ।
ଫୁଟିବ।
ଭୁଜିଆ ପକେଇଦବା।
ଏଇଟା ଚଲେଇ ଦଉନା ବାବା। ମୁଁ ଚଲେଇଦେଲେ ଗ୍ୟାସଟା ଟାଣି। ପୁରା ଅବସ୍ଥା।
ମସଲା ପକେଇଦବା।
ହଁ, ପକା। ଅଦା ରସୁଣ ମସଲା ଆମର ରେଡ଼ି ହେଇଗଲା। ଏବେ ପଡ଼ିବ ଶୁଖା ମସଲା। ପକେଇଦେ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୁଣ୍ଡ ମସଲା।
ଆଉ ଚିକେନ ମସଲା?
ଏଇଥିରେ ପଡ଼ିଛି।
ମସଲା ପଡ଼ିଗଲା, ଆଉ 5 ମିନିଟ୍ ଲାଗିବ। ଆଉ ବାବା ଚିକେନ ନିଅ। ଚିକେନ କ'ଣ ହବ? ଚିକେନ ପଡ଼ିଗଲା। ଏବେ ଆଉ 20-25 ମିନିଟ୍ ପରେ କଷାଟା ମାଡ଼ ହବ। ଆଉ ଆଜି କଷା କିଏ ଖାଇବ? ପିକୁଲ।
କଲରଟା ବଢ଼ିଆ ବାହାରିଲା ବାପା। କଷାଟା ଏବେ ରେଡି ହେଉଛି। ବାପା, ଆଳୁ ପକେଇବ ନେଇକି?
ପକେଇଦବା ଆଉ କିଛି ନ ପକେଇଲେ ଖାଲି ଚିକେନ କ'ଣ ଖାଇବ?
ଆମକୁ ଟିକେ କଷା ହଉ କି ଯାହା ହଉ, ଆଳୁ 2 ପିସ୍ ଦବ, ଗୋଟେ ପିସ୍ ସବୁ। ଜିଦି ତ ଏବେ ଭେଜ ହେଇଯାଇଛି ଆଉ ବିଚରା।
ପଡ଼ିଯାଇଛି ହାବୁଡ଼ରେ ଆଉ।
ହଁ। କଣ ରୋଷେଇ ଚେଞ୍ଜ ହେଇଗଲି? କଷା ନ ଖାଇଲେ ହବନି, ଖାଇପାରିବାନି। ହଁ, ଜିଜୁ ନେଇ ଆସିଛନ୍ତି। ମୁଁ ଜିଜୁଙ୍କୁ କହିଥିଲି, ଆଣି ଆସିଲେ। ମୋର ଦିମାଗରେ ଆଉ ନାହିଁ କି ଜିଦି ନାହିଁ ବୋଲି। ମୁଁ କେଜିଏ କହିଦେଇଛି ଆଣିବା।
ଦି ଜଣ କେଜି?
ହଁ।
ଦି ଜଣଙ୍କୁ କେଜି ଖାଇଥିଲେ ନା ଫାଷ୍ଟ ଟାଇମ୍ ଖାଉଛ?
କଷା ଆମର ରେଡ଼ି ହେଇଯାଇଛି। ଖାଇକି ଦେଖିଲ। ବହୁତ ଦିନ ପରେ ବାପାଙ୍କ ହାତ କଷା, ଚିକେନ କଷା। ଓହୋ, ବୋଉ, ପିସେ ଖାଉନୁ। ନେ, ଗୋଟେ ପିସ୍ ଖାଇଦେ, ଖୁସିରେ ଖାଇଦେ। ସେ ହିନ୍ଦୀ କହିଲାଣି।
मेरे को दो मटन से नहीं है, इधर इधर।
ସେ नहीं है, इधर है।
नहीं, इधर नहीं करना हूँ, इधर।
ଆଚ୍ଛା, ସେ ତାଟିଆରେ କହୁଛି, ତମେ ବୁଝିପାରୁନ ଆଉ।
इधर नहीं, इधर।
ହଁ।
ଏ ବୋଉଲୋ।
ଦେଖିଲ ଭାଇ, ଚିକେନଟା କେମିତି ଲାଗୁଛି? ହେଇଛି ତ? ହଁ, ମୁଁ ବି ଖାଉଛି।
ना ना।
ପୁରା ଗରମ ଅଛି ଭାଲୋ।
Leg piece.
ମୁଁ କହିଥିଲି ବା। ତରକାରୀଟା ଭାଇ କେମିତି ହେଇଛି?
ଭଲ ଅଛି।
ସିଏ ପିକୁଲୁ, କେମିତି ହେଇଛି ଲୋ ମା?
ଭଲ ଲାଗୁଛି।
ଭଲ ହେଇଛି। କହିଥିଲା ଲେଗ ପିସ୍ ଟାଣିବ, ଟାଣୁଛି ଆଉ।
ଏବେ Leg piece.
କ'ଣ? ସେଇଟା ବି ବା ଲେଗ ପିସ୍।
ହଁ, ଦିଅ ମତେ।
ସେଇଟା ବା ଯୋଉଟା ଖାଉଛ, ସେଇଟା ଲେଗ ପିସ୍।
ହଁ, ଏଇଟା।
ଏଇଟା ଖାଇବ?
ରଖିଦେଲ।
ସେଇଟା।
ସେ ଅଧା ଖାଇବ, ଫୁଲ୍ ଖାଇପାରିବନି ଜାଣିଛି। ଟିକେ ଖାଇଲ, ଲେଗ ପିସ୍ କେମିତି ଖାଆନ୍ତି। ଗରମ ଅଛି କିଲୋ ମା?